ବେକାବୁ ହେଉଛି କରୋନା। ଦେଶରେ ଦୈନିକ ସଂକ୍ରମଣ 2 ଲକ୍ଷ ପାର କରିଛି। ସଂକ୍ରମଣ ମାଡୁଥିବା ବେଳେ ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ସଂକ୍ରମଣ ଏବଂ ଏହାକୁ ପ୍ରତିହତ କରିବା ନେଇ ବୈଠକରେ ଆଲୋଚନା ହୋଇଛି। ସମୀକ୍ଷା ପରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ସତର୍କ ରହି ସଙ୍କଟ ଦୂର କରିବାକୁ ପିଏମ୍ ପରାମର୍ଶ ଦେଇଛନ୍ତି। ଏହାସହ ସବୁ ରାଜ୍ୟ ସରକାର ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ ରଖିବା ସହ ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ପିଏମ୍ ଅପିଲ କରିଛନ୍ତି। ମହାରାଷ୍ଟ୍ର, ଦିଲ୍ଲୀ ସମେତ ଆଠ ରାଜ୍ୟରେ କରୋନା ବିସ୍ଫୋଟ ଯୋଗୁଁ ଦେଶରେ ପଜିଟିଭିଟି ରେଟ୍ 13.11 ପ୍ରତିଶତରେ ପହଞ୍ଚିଛି। ଗତ 24 ଘଣ୍ଟାରେ ଦେଶରେ 2,47,417 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ଶୀର୍ଷରେ ରହିଛି ମହାରାଷ୍ଟ୍ର। ମହାରାଷ୍ଟ୍ରରେ ଦିନକରେ 46,723 କେସ୍ ରିପୋର୍ଟ ହୋଇଛି। ସେପଟେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବି 5,000 ପାର କରିଛି। ଏବେ ଦେଶରେ 5,488 ଓମିକ୍ରନ୍ କେସ୍ ଚିହ୍ନଟ ହୋଇଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟ ଦେଇଛି। ଜାନୁଆରୀ ଶେଷ ସୁଦ୍ଧା ସଂକ୍ରମଣ ଶୀର୍ଷ ଛୁଇଁବ ଏବଂ କିଛି ମାସ ମଧ୍ୟରେ ସଂକ୍ରମଣ ଧୀରେ ଧୀରେ କମିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ କହିଛନ୍ତି। ଅନ୍ୟପଟେ ବିଦେଶରେ ବି ତାଣ୍ଡବ ରଚୁଛି କରୋନା। ଜାନୁଆରୀ ପ୍ରଥମ ସପ୍ତାହରେ ୟୁରୋପରେ 7 ମିଲିୟନ କରୋନା କେସ୍ ଚିହ୍ନଟ ହୋଇଛି। ଆଗାମୀ 6ରୁ 8 ସପ୍ତାହ ମଧ୍ୟରେ ପୁରା ୟୁରୋପର 50 ପ୍ରତିଶତରୁ ଅଧିକ ଲୋକ ଆକ୍ରାନ୍ତ ହୋଇପାରନ୍ତି ବୋଲି WHO ବିଶେଷଜ୍ଞ ସତର୍କ କରାଇଛନ୍ତି।
पहले केंद्र और राज्य सरकारों ने जिस तरह प्रिएम्प्टिव, प्रोएक्टिव और कलेक्टिव अप्रोच अपनाई है, वही इस समय की जीत का मंत्र है। कोरोना संक्रमण को हम जितना सीमित रख पाएंगे, परेशानी उतनी ही कम होगी। 100% टीकाकरण के लिए हर घर दस्तक अभियान को हमें और तेज करना है।